ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ମୋ ଚ୍ୟାନେଲ୍ ଆଇଷା ଓଡ଼ିଆ ବ୍ଲଗ୍ସ। ଆପଣମାନଙ୍କ ଦେହ ଭଗବାନ ସଦାବେଳେ ଭଲ ରଖନ୍ତୁ ଆଉ ସଦାବେଳେ ଆପଣମାନେ ସବୁ ଖୁସିରେ ରୁହନ୍ତୁ। ଆଜି ହେଲାଣି ସକାଳ 6ଟା, ମାନେ ମୁଁ ଆଜି କେତେ ଜଲ୍ଦି ଉଠୁଛି ସେଇଟା ମୁଁ ଜାଣିଛି କେବଳ, କାରଣ ବହୁତ ଲେଟ୍ରେ ଉଠେ। ତ ଆଜି ସକାଳ 6ଟାରେ ଉଠିକି ପୁଣି ଆଜି ଉଠିଛି ବି ଏତେ ଜଲ୍ଦିରେ ବି ତାର କିଛି ଗୋଟେ ରିଜନ୍ ଅଛି। ଆଜି ଗୋଟେ ସ୍ପେଶିଆଲ୍ ଜାଗାକୁ ଯିବି, ଯେଉଁଟାକି ମାନେ ମୁଁ ସେଠିକି କେବେ ଯାଇନି, ବଟ୍ ପୁରା ପାଖରେ, ବେଶୀ ପାଖରେ ବି ନୁହେଁ କି ବେଶୀ ଦୂରରେ ବି ନୁହେଁ। ଆମ ଘରଠୁ ବି କେତେ 45 କିଲୋମିଟର୍ସ ହେବ ବୋଧେ। ମୁଁ ସେଠିକି ଯିବି ବୋଲି ମେହେନ୍ଦି ବି କରିଛି। ମୋ ମେହେନ୍ଦି କେତେ କଲର୍ ଆସୁଛି, ବହୁତ ବଢ଼ିଆ କଲର୍ ଆସୁଛି ମୋ ମେହେନ୍ଦି। ମୋ ଡିଜାଇନ୍ ଦେଖାଯାଉନି, ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ସେ ଜାଗାଟା ଏତେ ବଢ଼ିଆ ଜାଗାଟା ଯେ ମୁଁ ଆଉ ଏକ୍ସପ୍ଲେନ୍ ବି କରିପାରୁନି। ମାନେ ମୁଁ ତ 3 ଦିନ ଆଗରୁ ହିଁ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ଥିଲି, ଆଉ ଫାଇନାଲି ଆଜି ସେ ଡେଟ୍ ଆସୁଛି। ତ ଏତେ ବଢ଼ିଆ ଜାଗାଟାକୁ ଯିବି, ମୁଁ ମିସ୍ କେବେ କରିବିନି। ଆଉ ଦୁଇରେ ଆମ ଗାଁକୁ ବି ଯିବି ମୁଁ ଆଜି, ବଟ୍ ସ୍କୁଟିରେ ଯିବି, ମଜା ହେବ, ଫଟୋ ଫଟୋ ଉଠେଇବୁ। ଆଉ ରିଲ୍ସ ତ ମୁଁ କରେନି କି କରିବିନି, ଆଉ ଛାଡ଼। ଯଦି ହେବ ତାହେଲେ ରିଲ୍ସ ବି କରିଦେବି ଦୁଇ ତିନିଟା, କାରଣ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଆସିବ। ଆଉ ଏବେ ମୁଁ ଯାଉଛି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସିଲା ପରେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ସେ ଜାଗାକୁ ଯିବା। ତାପରେ ଗଲା ପରେ ମୁଁ କହିବି ନା କହିବିନି ଆକ୍ଚୁଆଲି ଭାବୁଛି, ଛାଡ଼, ମୁଁ କହିଦେଉଛି, କିନ୍ତୁ ପ୍ରପର୍ ଜାଗାଟା କହିବିନି। ଆମେ ଯିବୁ ତାପଙ୍ଗ। ତାପଙ୍ଗର କେଉଁ ଜାଗା ସେଟା ଆପଣମାନେ ଗଲେ ଦେଖିବେ। ଆଉ ଆମ ଗାଁଟା ବି ଆକ୍ଚୁଆଲି ତାପଙ୍ଗରେ। ଆପଣମାନେ ତ ପୂର୍ବ ଭିଡ଼ିଓ, ମାନେ ମୋ ଗାଁ ଭିଡ଼ିଓ ଦେଖିବେ, ତ ତାପଙ୍ଗରେ ଆମ ଗାଁଟା, କିନ୍ତୁ ଆମ ଗାଁଠୁ ଟିକେ 9 କିଲୋମିଟର ପଛକୁ। ଆଉ ଓକେ, ତ ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେବି, ଆସିବି, ତାପରେ ଯାଇକି ସାଙ୍ଗମାନେ ସବୁ ଆସିବେ, ତାପରେ ଯିବୁ ଆମେ। ଓକେ, ସେଥିପାଇଁ ୱେଟ୍ କରନ୍ତୁ। ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି। ଡ୍ରେସ୍ ବି ମୁଁ ଆକ୍ଚୁଆଲି ଏଇଟା ମୋର ନୂଆ ଡ୍ରେସ୍ଟା, ମୁଁ ନୂଆ କିଣିଛି ଏଇଟା କୁର୍ତ୍ତୀଟା ଏଫ୍ସିଟିରୁ ଯାଇକି। ଆଉ ଖାଲି ବାକି ଅଛି ଟିକେ ଜଷ୍ଟ ଲାଇଟ୍ ମେକଅପ୍। ସେମିତିରେ ତ ଛାଡ଼, କଳା ମଣିଷ ଯେତେ ମେକଅପ୍ ହେଲେ ବି ସେଇ କଳାକୁ କଳା ହିଁ ରହିବ, ଗୋରା କେବେ ହେଇପାରିବନି। ତୋଫା ଗୋରା ତ କେବେ ନୁହେଁ। ଯେତେ ଚାହିଁଲେ ମୁଁ କାଳିର ନୁହେଁ କି ଟିକେ। ମୋ ସାଙ୍ଗ ଯେତିକି ସବୁ ତୋଫା ଗୋରା ଗୁଡ଼ା ପୁରା ଜେଲସ୍ ଫିଲ୍, ଜେଲସ୍, ଖାଲି ଜେଲସ୍ ଛଡ଼ା କିଛି ହେବନି। ଗୋରା ତ ହେଇପାରିବିନି। ଯେଉଁମାନେ ମୋତେ ରିଅଲି ଦେଖିଥିବେ ଜାଣିଥିବେ ମୁଁ କେତେ ଗୋରା କେତେ କଳା। ନା, ମୁଁ ଏତେ ବି କଳା ନୁହେଁ, କେତେ ବି ଗୋରା ନୁହେଁ। କଳା ଗୋରାରେ କ'ଣ ଫରକ ପଡ଼ୁଛି ନା କ'ଣ? ଓକେ, ଆଉ ଏବେ ମୁଁ ଯାଉଛି ରେଡ଼ି, ମାନେ ଟିକେ ଜଷ୍ଟ ମେକଅପ୍ ହେଇଯିବି। ଆଉ କାଲି ରାତିରେ ମୁଁ ନେଲ୍ ପଲିସ୍ ମେହେନ୍ଦି ସାଙ୍ଗେ ପୁରା ମ୍ୟାଚ୍ କରିକି ନେଲ୍ ପଲିସ୍ ଲଗେଇଦେଲି, ଟିକେ ଜାଣିପାରିବେନି। ହଉ, ମୁଁ ଏବେ ଯାଉଛି ମେକଅପ୍ ହେଇଛି। ମେକଅପ୍ ହେଇସାରିଲା ପରେ ବାହାରି ଯିବା ଆମେ। ବାହାରିଲା ବେଳକୁ କେତେଟା ଟାଇମ୍ ହେବ ମୁଁ ଜାଣିନି, ବାସ୍ ହେଲାଣି 7ଟା। ଆଉ ଯାଇକି ତ ବହୁତ ହି ମସ୍ତି ହେବ। ମୋତେ ଏବେଠୁ ମାନେ ଭାବିକି ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ମେକଅପ୍ ଯାଉଛି ଏବେ, ବାଏ। ଏବେ ମୁଁ ହେଇସାରିଛି ମେକଅପ୍, ଟିକେ ନାକୁ ଟିକିଲି ଲଗେଇ ଦେଇଛି ଆଉ ମୋ ଚୁଡ଼ି ଲଗେଇ ଦେଇଛି। ଆଉ କ'ଣ, ଆଉ ଲାଇନର୍ ଫାଇନର୍ ତ ଲଗେଇବା ନାହିଁ। ଆଉ ଲାଇନର୍ ଆଉ ସେ ଯେଉଁ ଫାଉଣ୍ଡେସନ୍ କିଛି ବି ଲଗେଇବା ନାହିଁ, କାରଣ ଖରାରେ ବୁଲିବି ତ ସବୁ ବାହାରିଯିବ। ତାପରେ ମୋତେ ଏତେ ସୁନ୍ଦର ବି ହେବାର ନାହିଁ ସେ ଫାଉଣ୍ଡେସନ୍ ଲଗେଇକି, କାରଣ ଖରାରେ ତ ସବୁ ବୋହିଯିବ, ତାପରେ ବିଲେଇ ଭଳିଆ ଦେଖାହେବି। ଭାଇ, ସେଇଟା ପ୍ରଥମରୁ ବି ପୁରା ଇଏ କରିଦେଇଛି। ଆଉ ଲାଇନର୍ ବୋଳିଗଲା ମାନେ ୱାନ୍ସ ପୁରା ବିଲେଇ। ସେଥିପାଇଁ ମୁଁ ଲାଇନର୍ ବି ଲଗେଇବିନି, ଫାଉଣ୍ଡେସନ୍ ବି ଲଗେଇବିନି। ଖାଲି ଲଗେଇଲି କ'ଣ, ମୋର ଓଲେ କ୍ରିମ୍ ମୁଁ ଲଗାଏ, ଓଲେ କ୍ରିମ୍ ଆଉ ପାଉଡ଼ର ଟିକେ ଆଉ ଲିପଷ୍ଟିକ୍, ଆଉ କିଛି ନାହିଁ। କେତେ ଝାଳ ବାହାରୁଛି ଏଇଥିରୁ ଜାଣିପାରୁଥିବେ କେତେ ଜୋର ଗରମ ହେଉଛି। ଦୁଇରେ ଖରାରେ ବୁଲିଲେ ଆଉ କେତେ ଜୋର ଗରମ ହେବ। ମୁଣ୍ଡ ତ ଏପର୍ଯ୍ୟନ୍ତ କୁଣ୍ଡେଇନି, ନର୍ମାଲି ଏମିତି ହାଫ୍ ଏମିତି କରିକି ଯିବି, ହାଫ୍ ବାନ୍ଧିକି ଯିବି, ଯେଉଁ କ୍ଲଚର୍ ମାରିକି। ମୁଁ ପୁରା ରେଡ଼ି, ସମସ୍ତେ ବି ପୁରା ଆସିବେ। ଆଉ ଏବେ ପୁରା ବାହାରିବୁ, ଯିବୁ ଆମେ। ନା ନା, ଏବେ ବାହାରିବୁନି ଆମେ, ଏବେ ଖାଇବୁ। ଆପଣମାନେ ଭାବୁଥିବେ ଇଏ କ'ଣ ଆଗ ମେକଅପ୍ କରିଦେଲେ ତାପରେ ଯାଇ ଖାଉଛି। କରିବାକୁ ପଡ଼ୁଛି। ମମି ଶୋଇଥିଲା ତ ମୁଁ ଆଗ ଉଠି ଯାଇଛି ଆଜି। ମୋ ମମିକୁ ମୁଁ ଆଜି ଡାକିଛି। ତାପରେ ମୋ ମମି ଏଇନା ପରଟା ଫରଟା କ'ଣ ବୋଧେ କରୁଛି କ'ଣ, ମୁଁ ଜାଣିନି କ'ଣ କରୁଛି। ମୋତେ କାଲି କହିଥିଲା ପରଟା କରିବ ବୋଲି। ହଉ, କ'ଣ କରୁଛି ମୋ ମମି ଦେଖିବା ଚାଲନ୍ତୁ, ଆଉ ଟିକେ ଯାଉ ଦେଖିଦେବେ।
ଶୁଭମ ଏଠି ବାହାରିନି। କନ୍ଦୁ ଭାଇ ଆମର ଆସୁଛନ୍ତି, କନ୍ଦର୍ପ ଭାଇ, କନ୍ଦୁ ଭାଇ ଆସନ୍ତି। ମମି ଖାଇବା କରିସାରିଲାଣି, ଆମେ ଖାଇ, ମୁଁ ଖାଇସାରିଲିଣି। ମାନେ ଦେଖିବାକୁ ପୁରା ତରତର ତରତର ମନେ।
ଆମର ଖାଲି ଏମିତି କରିବ, ହଁ, ଆମର ଖାଲି।
ଏବେ ଆମେ ମାମୁଁ ଘର ରୋଡ଼ରେ ଯାଉଛୁ। ଏଇଠି ଆମର ସେଣ୍ଟର ପଡ଼ିଥିଲା, ଆପଣମାନେ ତ କେବେ ପୂର୍ବ ଭିଡ଼ିଓ ବି ମୁଁ ଦେଖିଥିବେ ବୋଧେ। ଆଉ ମାଉସୀ ଘର ପଟେ ବି ଦେଇକି ଯିବୁ ଏଇନେ। ଆରେ, ଏଇଠି ଆମର ସେଣ୍ଟର ପଡ଼ିଥିଲା। ମୁହଁଟା କାଇଁ ଲୁଚେଇ ଦେଲା ବା? ଦେଖି ଟିକେ ମୁଖ ଦର୍ଶନ ଟିକେ କରିଦିଅ। କୋଉଠି ତୋର ଦେଖେ, ତୋ ମୁଖଟା ଟିକେ ଦେଖେ, କେତେ ସୁନ୍ଦର ମୁଖ ତୋର। ଏଇନା ଆମେ ଜଟଣୀ ରୋଡ଼ରେ, ଆଉ ଅଳ୍ପ ବାଟ ରହିଲା, ଆଉ ମାତ୍ର 19 କି 18 କିଲୋମିଟର ଖଣ୍ଡେ ରହିଲା। ଆଉ ସେଠି ଯାଇ ପହଞ୍ଚିଲେ ଯାଉ। ଠାକୁର ଡାକୁଥିଲେ, ଠାକୁର ଟିକେ ଛାଇ କରିଦେଲେ। ମାଉସୀ ଘର କ୍ରସ୍ କରିକି ଆଇଲୁ, ମୋ ମାମୁଁ ଘର ବି କ୍ରସ୍ କରିକି ଆଇଲୁ। ଏଇନେ ମୋ ସାନ ମାଉସୀ ଘର ଏଇ ଆଗରେ ପିତାପୁଲି ଜଷ୍ଟ, ସେଇଠୁ ବି ଆଗକୁ ଯିବ, ସେଇଠୁ ଲେଫ୍ଟକୁ। ଆଉ ମାଉସୀ ଘର ପିତାପୁଲି ବ୍ରିଜ୍ ସେପଟେ, ଯାଇକି ଆମେ ସେପଟକୁ ଲେଫ୍ଟକୁ ଯିବୁ। ଏପଟ ସାଇଡ଼୍ ରୋଡ଼ ବହୁତ। ଏଇଟା ଆମେ ପହଞ୍ଚିଲୁ ଖୋର୍ଦ୍ଧା ବାଇପାସ୍। ଆଉ
In 400 meters, take the ramp on the right to National Highway 16.
ଏମାନଙ୍କ ସବୁ ନାଁ ମେନସନ୍ ହେଇନି ଏଥିରେ, କିନ୍ତୁ ମୁଁ ଜାଣିଛି ଯେତିକି ଆଗରୁ ଯେତିକି ଥିଲା, ବୀର ସୁରେନ୍ଦ୍ର ସାଏ ଆଉ କି ରୁହନ୍ତୁ, ମାନେ ବହୁତ ଜଣ ନାଁ ଏମିତି ଥିଲା, ଆଉ କିନ୍ତୁ ମନେ ନାହିଁ କାହା କାହା ନାଁ। ଖାଲି ବୀର ସୁରେନ୍ଦ୍ର ସାଏଙ୍କ ନାଁ ମନେ ଅଛି, ଆଉ କି ବାହୁ ବଳେନ୍ଦ୍ର ଗୋଟେ ମନେ ଅଛି, ସେତିକି। ଆଉ ଦୁଇ ଜଣ ନାଁ ହିଁ ମନେ ଅଛି, ଆଉ ବେଶୀ କାହା ନାଁ ମନେ ନାହିଁ। ବରୁଣେଇ ପାହାଡ଼ ତ ଆପଣମାନେ ଦେଖିଥିବେ। ଆଉ ପୁଣି ପ୍ଲାନ୍ ହବ ବରୁଣେଇ ପାହାଡ଼ ଆସିବାକୁ। Special bamboo mutton dum biryani. ଏଇଠି ସେ ଗ୍ରୀନ୍ ଲେକ୍, I think ସେଇଟା ହେଇଥିବ। ସେ ଲେଖା ହେଇଛି ହାପି ନ୍ୟୁ ଇୟର୍ 2021, KTM Shiva, ଏମିତି ସବୁ କ'ଣ ଲେଖା ହେଇଥିବ, HP।
ଏଇଟା ଆମେ ଆମ ଗାଁ ରୋଡ଼ରେ ଏଣ୍ଟ୍ରି କରିସାରିଲୁଣି। ଆଉ କିଛି ଟାଇମ୍ ପରେ ଆମ ଘରେ ଆସିଯିବ।
ଶୁଭ କୋଉଠି ଅଛୁ? ଚାଲ ଚାଲ। ହଁ ବା।
ଆମେ ଏତିକି ଆମ ଗାଁ ଘରକୁ ଆସିଛୁ, ଆଉ ଚାରି ଜଣ ଖଣ୍ଡେ ବାହାରେ ଅଛନ୍ତି, ମାନେ ସେ ଡାଇରେକ୍ଟ ସେ ଗ୍ରୀନ୍ ଲେକ୍ ପାଖକୁ ଯାଇଛନ୍ତି। ଆଉ ସିଏ ଜଲ୍ଦି ବି ହୁଏତ ଯାଇପାରନ୍ତି କି କ'ଣ ମୁଁ ଜାଣିନି, କାରଣ ସେ ଏବେଠୁ ପଳେଇଲେଣି, ମାନେ ସେ ଆମଠୁ ଜଷ୍ଟ ଆଗରେ ବାହାରିଗଲେ। ତାଙ୍କ ଘରକୁ ଜଲ୍ଦି ଯିବାର ଥିଲା, ସେଥିପାଇଁ।
ଆଉ ଏପଟ ଆମ ବାରି। ଆମେ ବାହାରିଗଲୁ ପୁଣି ଯିବାକୁ ଏଠୁ ଆମ ଗାଁ ଘରୁ ପୁଣି ଯିବୁ ସେଠିକୁ ବୁଲିବାକୁ। ଆଉ ବାଏ ବାଏ। I can't believe ମୁଁ ଏଇପଟେ ଗାଁକୁ ଏତେ କିନ୍ତୁ ଏଇଠି କେବେ ଆସିନି।
ଏଇଠି ବର୍ତ୍ତମାନ ପଥର ଖୋଳା କାମ ଚାଲିଛି, ସେଥିପାଇଁ ଏଠି JCB ଆଉ ବହୁତ ସାରା କିଛି ମେସିନ୍ସ ଗୁଡ଼ା ଥୁଆ ହେଇଛି। ଏଠି ମାନେ ଯେଉଁ ଚିପ୍ସ ନା କ'ଣ ତାକୁ ଗୋଟେ କୁହାଯାଏ, ସେଇ ପଥର ସବୁ ଖୋଳାଖୋଳି ହେଇଛି। ତ ଏଇଟା ନ୍ୟାଚୁରାଲଟା, ଯେଉଁ ସରି ସରି ସରି, ମ୍ୟାନ୍ ମେଡ଼୍। ମାନେ ଗ୍ରୀନ୍ ଲେକ୍ ହେଇଯାଇଛି କ'ଣ କି ପାଣି ରହି ରହିକା ଗ୍ରୀନ୍ ହେଇଯାଇଛି ସେ ପାଣି ଗୁଡ଼ାକ। ଆଉ ତ ଗ୍ରୀନ୍ ଲେକ୍ ଆଉ ବ୍ୟାକଗ୍ରାଉଣ୍ଡଟା ବି ବହୁତ ବଢ଼ିଆ ଅଛି, ସେଥିପାଇଁ ଆଗରୁ ବହୁତ ଲୋକ ଆସୁଥିଲେ। 2 ବର୍ଷ ତଳେ ତ ବ୍ୟାନ୍ ହେଇଯାଇଥିଲା, ଆପଣମାନେ ଜାଣିଥିବେ। ଆଉ ଏଇନା ଆମେ ପୁରା ପହଞ୍ଚିବା ଉପରେ, ଆଉ କିଛି ଟାଇମ୍ ପରେ ଯାଇକି ଆମେ ପହଞ୍ଚିଯିବୁ। ମୁଁ ପୁରା ବହୁତ ଏକ୍ସାଇଟେଡ଼୍ ହେଇଗଲାଣି ସେ ଜାଗାଟା ଦେଖିବାକୁ, କେମିତି କ'ଣ ଲାଗୁଛି। ଚାଲନ୍ତୁ।
ଚୁଟି ଫୁଟି କୁଣ୍ଡେଇ ଦେଉଛି ଫଟୋ ଟିକେ ଉଠିବା ପାଇଁ। ବହୁତ ଜୋରେ ଖରା ହେଉଛି। ଆଉ ଏମିତିଆ ଜାଗା ଜୀବନରେ କେବେ ଦେଖିନଥିଲି ମୁଁ। ଏଇପଟେ କେତେ ଥର ଗାଁକୁ ଯାଇଛି, ବଟ୍ ଦେଖିନି।
କେତେ ଜୋରରେ ଇନସେକ୍ଟସ୍ ମାନଙ୍କର ସାଉଣ୍ଡ ଶୁଭୁଛି, ଟିକେ ଗୌର ସେ ଶୁଣନ୍ତୁ।
କେତେ ଛୋଟ।
ଏବେ ଆମେ ଉପରୁ ତଳକୁ ଆସିଲୁ ଧୀରେ ଧୀରେ। ସେଠି ଗୋଡ଼ ବି ବହୁତ ଜୋରେ ଖସିଲା, ତ ବାଗେଇକି ଟିକେ ଆସିବାକୁ ପଡ଼ିଲା ଆଉ।
ମୁଁ ଏଇଠି ଏକଲା ପାଣି ଭିତରେ ବଇଛି, ଆଉ ସେମାନେ ସବୁ ବାହାରେ। ଆଉ ହଁ, ପାଦ ଏଇଠି ମୋର ଦେଖାଯାଉଛି। କେତେ ସଫା ପାଣି। ଡ୍ରେସଟା ଅଧା ମୁଁ। ହଁ ବା, ଛୁଆଟାର ମୋବାଇଲ ଭାଙ୍ଗି ଯାଇଛି। ମୋତେ ପାଣି ଭିତରେ ଆଉ ବାହାରି
ହଁ, ଗୋଟେ ଭିଡ଼ିଓଟା କରିଦିଅ, ତାପରେ ସରିଲା ମୋ।
ମୋ ଚୁଟି ପୁରା ଅଡ଼ୁଆ ହେଇଗଲା।
ଭିଡ଼ିଓଟା କରିଦିଅ, ଆମେ ଯାଉଛୁ।
ୱାଓ, କି ପବନ! ଆପଣ ବି ଏଇଠି କେବେ ଥରଟା ଆସିକି ଦେଖନ୍ତୁ, କେତେ ମଜା ଲାଗୁଛି ଏଠି।
ଏବେ ଟାଇମ୍ ଆସିଗଲା ଏ ପ୍ଲେସ୍ଟାକୁ ବାଏ ବାଏ କରିବାକୁ। ଓକେ, ବାଏ ବାଏ, ଆମେ ଯାଉଛୁ।
ରହ ୟାର, ପାଣି ପିଇ। ଏବେ ଆମେ ବାହାରିଲୁ ପୁଣି ଘରକୁ ଯିବାକୁ। ଖାଇ ପିଇକି ଯାଇକି ପୁଣି ବାହାରିବୁ, ମାନେ ଘରକୁ ଯିବୁ। ଯେତିକି କୁତୁ କୁତୁ ଲାଗୁଥିଲା ମୋତେ ଆସିବାକୁ, ଏବେ କୁତୁ କୁତୁ ମୋର ବାହାରିଗଲା। ପୁଣି ରିଟର୍ନ, ମାନେ ଆସିଲା ବେଳକୁ ଭାରି ଏକ୍ସାଇଟେଡ଼ ଥିଲି, କିନ୍ତୁ ଗଲା ବେଳକୁ ଏଇନେ ଧଇଁ ସଇଁ ହେଇକି ଯାଉଛି, ମରିଯାଇଥାନ୍ତି ବୋଧେ କି କ'ଣ। ସେଇଠୁ ଗୋଟେ ଲୋକଟା କହିଲା କି ଆଉ ଏଇଠି କ'ଣ ପାଣି ଝର ଅଛି, ସେଠୁ ଯା ପାଣି ଆଣିବୁ। ପାଣି ଜମା ବୋଟଲ ନଥିଲା। ଏଇଠି ଗୋଟେ ଛୋଟ ଲେକ୍ଟା ଦେଖ, ମୋତେ ତ ଦେଖାଉନି ଖରା, ଆଉ ଖରା ପ୍ରବଳ। ସେଇଠୁ ଯାଇକି ପାଣି ଆଣିଲୁ ସେ ଝରରୁ, ପିଇଲି, ଯାଇ ଟିକେ ଚାଲି ଚାଲି, ନହେଲେ ଗୋଟିଏ ଜାଗାରେ ପୁରା ଚୁପ୍ ହେଇ ବସି ପଡ଼ିଥିଲି ମୁଁ। ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ବହୁତ କଷ୍ଟରେ ନେଉଛି। ପଛରେ ଆସୁଛନ୍ତି ଶୁଭମ ଆଉ କନ୍ଦୁ ଭାଇ। କନ୍ଦୁ ଭାଇଙ୍କ ଫୁଲ୍ ନେମ୍ ହେଉଛି କନ୍ଦର୍ପ ମହାରାଣା ଭାଇ। ତ ଏତେ ଗରମରେ କେମିତି ସେ ଲଗେଇ ଦେଇଛନ୍ତି ହେଲମେଟଟା କେଜାଣି, ମୁଁ ଜାଣିପାରୁନି ମୋତେ। ୟା ଭିତରେ ବାଟ ବଳ ହେବାର ସମ୍ଭାବନା ବହୁତ ଅଧିକ ଅଛି, କାରଣ ଭିତରେ ଭିତରେ ପାହାଡ଼ ଖୋଳା ହେଇକି, ମାନେ ଏପଟ ସାଇଡ଼୍ ଆମ ଗାଁ ତ ଜେଜ ଛୁଆବେଳୁ ଏପଟେ ରହିଛନ୍ତି, ତ ସେ ହିଁ ମୋତେ କହିଥିଲେ କି ଭଲ ଜାଗାଟା, କିନ୍ତୁ କ'ଣ କି ପଥର ଫଥର ଖୋଳା ହେଇକି। ଏଇଟା ସେଇ ଜାଗା ନୁହେଁ ତ? ନା, ଏଇଟା ସେଇଟା ନୁହେଁ। ଏବେ ଆମେ ପୁରା ମେନ୍ ରୋଡ଼ ଉପରୁ ପଳେଇ ଆଇଲୁ। ବାଏ ବାଏ ନିଜିଗଡ଼। ମୁଁ କେବେ ବି ଭାବିନଥିଲି ମୁଁ ୟା ଭିତରକୁ କେବେ ଆସିବି ବୋଲି। ମୁଁ ଖାଲି ଦୂରରୁ ଦୂରରୁ ସେଇପଟେ ଆମ ଗାଁକୁ ପଳେଇ ଯାଏ ପାହାଡ଼ ଫାହାଡ଼ ଦେଖିକି, କିନ୍ତୁ ମୁଁ ଜାଣିନଥିଲି ପାହାଡ଼ ଭିତରେ ଏମିତି କିଛି ଥାଏ ବୋଲି। ମୋ ଜେଜେ ହିଁ ମୋତେ କହିଥିଲେ, ଆଉ ଦୁଇରେ ମୁଁ ଦେଖିଥିଲି ବି।
ତ ଜେଜେ ମୋତେ କହିଥିଲେ କି ସେଠିକି ଜାଗାଟା ଭଲ, ବଟ୍ ଯିବା ଆସିବା ଭାରି କଷ୍ଟ। ଆଉ ଗାଡ଼ି ଫାଡ଼ି ତ ଭିତରକୁ ବେଶୀ ଯାଇ ହେବନି। ଗୋଟେ ଗୋଟେ ଜାଗାକୁ ଯାଇ ହେବ, ଗୋଟେ ଗୋଟେ ଜାଗା ଯାଇ ହେବନି। କେତେ ବଡ଼ ପାହାଡ଼ ଏଇଠୁ ଦେଖାଯିବ। ଏବେ ଆମେ ଏଇଠି ଆସିକି ବସିଛୁ ବିରିୟାନୀ ଖାଇବା ପାଇଁ।
କଣ କହିଲ?
ବିରିୟାନୀଟା ତ କମ୍ପଲସରି, ନ ଖାଇଲେ ହବନି। ଆଉ ମୋତେ ବହୁତ ଜୋର ନିଦ ଲାଗୁଛି, ଆଜି ସକାଳୁ ବି ଉଠି ଯାଇଛି ପୁରା।
ତମେ ଯୋଉଠିକି ଆଇଥିଲ ସେଦିନ, ଯୋଉ ଭୁବନେଶ୍ୱର ଆଡୁ ଆଇଲା ବେଳକୁ।
ଖାଇଦେବି। ଆଉ ଏଇନା ଖାଇଦେବି, ବହୁତ ଜୋରେ ଭୋକ ଲାଗିବ, ଯୋଉ ନିଦ ଲାଗିବ ମୋତେ। ଘରକୁ ଗଲେ ଆଖି ତଳ
ଭୁବନେଶ୍ୱର ଆଡୁ ଆଇଲା ବେଳକୁ ଯୋଉଠି ମୁଁ ଠିଆ ହେଇଥିଲି ଜିଅଙ୍ଗା।
ଅବସ୍ଥା ପୁରା ଖରାପ।
ସେଇଟା ବି ଏଇଟା ବି ଜଟଣୀ ନା?
କୋଲ୍ଡ ଡ୍ରିଙ୍କସ୍ ବି ଆସିଯାଇଛି, ଏବେ କୋଲ୍ଡ ଡ୍ରିଙ୍କସ୍ ବି ପିଇବୁ।
ଭାଇ
ଯିଏ ପୂର୍ବ ଭିଡ଼ିଓ ମୋର ଦେଖିଥିବେ, ମୋ ମାମୁଁ ଘରକୁ ଆସିଥିଲି ଥରଟା, ଏଇପଟେ ଯାଇଥିଲି। ଆଉ ମୁଁ ବି କହିଥିଲି କି ଏଇପଟେ ଆମେ ଆମ ଗାଁକୁ ଯାଉ ଟ୍ରେନରେ ଗଲାବେଳେ। ତ ଏଇନେ ଆମେ ମାମୁଁ ଘରୁ ଯାଉଛୁ। ପ୍ଲାନ୍ ନଥିଲା, ବଟ୍ ହଠାତ୍ ନା ପ୍ଲାନ୍ ହେଲା, ମାମୁଁ ଘରକୁ ଯାଉଛୁ। ଆଉ ଏଇଠୁ ଏଇଟା ହେଉଛି ଜଟଣୀ ରାଜା ବଜାର। ଆମେ ଏବେ ଆସି ମାମୁଁ ଘରେ, ମାଇଁ ଏବେ ଆସି କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି। ଆଜିକାଲି କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ଖାଲି ଇଏ ହେଉଛି। ତାପରେ ଆମେ ଆଇ ଅଜାଙ୍କ ପାଖକୁ ଯିବୁ, ତାପରେ ଯାଇକି ଘରକୁ ପଳେଇବ ପୁଣି। ଆଉ ମୁହଁଟା ଯାହା ଦେଖାଯାଉଛି ଲୋ ବୋପା। ମାଇଁ କଟିଲୁ, ବାଏ। ଦେଖିଲ ତ କେତେ ସୁନ୍ଦର ଦେଖାଯାଉଛି। ଯାଉଛୁ, ବାଏ।
ମୁଁ ଯୋଉ ଅପୂର୍ବ ଦେଖାଯାଉଛି, ଯୋଉ ସଫା ଲୁଗାପଟା।
ହଁ। ମୋ ମୁହଁ ତ ଆହୁରି ଅପୂର୍ବ ଦେଖ, ସେଥିପାଇଁ ମୁଁ କନା ବାନ୍ଧି ଦେଇଛି ମୁହଁରେ। ଏଇ ଛୁଆଟାକୁ ଦେଖନ୍ତୁ, ଏଇ ଛୁଆଟା, ଏଇ ଛୁଆଟା। ଏଇନା ଆମେ ସବୁ ବାହାରିଛୁ ଯିବା ପାଇଁ ଘରକୁ, ନାଇଁ ଆଈ ପାଖକୁ। ନାଇଁ, କୁକୁର ମୁକୁର ଦେହରେ ଭାରି ଇଣ୍ଟରେଷ୍ଟ, କୁକୁର ବିଲେଇ ଛିଲୋ। ଆଉ ସେ କେତେ କୁଆଡ଼େ ବୁଲୁଛି ଯିବ। ଏବେ ମୁଁ ଆଈ ଅଜା ପାଖକୁ ଯାଇଥିଲି, ଆଈ ଅଜା ଏଠି ଛିଡ଼ା ହେଇଛନ୍ତି। ଏବେ ଆମେ ବାହାରିକି ଯାଉଛୁ ହେରି। ଆଈ ଅଜା ଦେଲେ ଜଳଖିଆ, ନେଇକି ଯାଉଛୁ। କେତେ ଜୋରେ ବର୍ଷା ଉଠେଇଛି, ବହୁତ ଜୋରେ ଆଜି ବର୍ଷାଟା ଉଠେଇଛି। ଏଇ ପାଗଟା ଯଦି ସେତେବେଳେ ଦେଇଥାନ୍ତା, କେତେ ଭଲ ହେଇଥାନ୍ତା। ତ ବର୍ଷା ପାଗ ଦେଇଛି, ବହୁତ ଥଣ୍ଡା ପବନ ଦଉଛି। ଓ କି ଥଣ୍ଡା ପବନ ଆଉ କି କଳା ମେଘ! ଆଉ ମମିର ମୋର ଥରେ ଏଇଠି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ଆମେ ଯାଇକି ସେଇଠି ବସିଥିଲୁ, ମାମୁଁ ଘରକୁ ପଡ଼ିଥିଲା, ଗାଈ ମଝିରେ ବସିଯାଇଥିଲା। ବଢ଼ିଆ ପବନ ହେଉଛି। ଓ ପୁରା ପବନ ସାଙ୍ଗେ ଉଡ଼ିଯିବାକୁ ପୁରା ମୋତେ ମନ ହେଉଛି। ଫୋନରେ ଦେଖାଯାଉନି କେତେ ଜୋର କଳା ହେଇଛି, ବଟ୍ ରିଅଲି ତ ଛାଡ଼। ଦେଖନ୍ତୁ, ଦେଖନ୍ତୁ, କେତେ ଜୋରେ କଳା ପଡ଼ିଛି। ଓ ଆଜି ରାତିରେ ବଢ଼ିଆ ପୁରା ଥଣ୍ଡା ଥଣ୍ଡା ଲାଗିବ ମୋତେ। ଆଉ ପୁରା ଓଦା ହେଇକି ଆସିକି ପୁରା ଘରେ ପହଞ୍ଚି ଯାଇଛି। ହାଲତ ପୁରା ବହୁତ ହି ଖରାପ, ଓଦା ମାନେ ପୁରା ଅଲଗା ପ୍ରକାର ଓଦା। ବର୍ଷା ଜୋର ହେଉଛି, ଆଖିରେ ଖାଲି ପବନ କମ୍ ଆସିକି ପଶୁଥିଲା କେଜାଣି, ଥଣ୍ଡା ଫଣ୍ଡା ହେଇଯିବ କ'ଣ। ମୋତେ ବହୁତ ଜୋର ଶୀତ ଲାଗୁଛି, ଯାଉ ଶୋଇବି। ମୋତେ ନିଦ ବି ବହୁତ ଜୋର ଲାଗୁଛି ଆଜିକାଲି। ମୁଁ ବାଟ ଯାକ ଖାଲି ଶୋଇ ଶୋଇ ଆସୁଛି। କିନ୍ତୁ ଅରେଞ୍ଜ ଅରେଞ୍ଜ ହେଇଛି, ଦେଖନ୍ତୁ ଅରେଞ୍ଜ। ତ ଆଜି ପ୍ରବଳ ଜୋରରେ ନିଦ, ମାନେ ଆଉ ବସିବାକୁ ବି ମୋ ପାଇଁ ପେସେନ୍ସ ନାହିଁ। ଓକେ, ଓଦା ଡ୍ରେସ୍ ତଥାପି ମୁଁ ବସିପାରିବି। ଆଉ ସେମିତିରେ ମୋ ଗୋଡ଼ ପ୍ରୋବ୍ଲେମ୍ ଥିଲା, ତ ଗୋଡ଼ ବି ବହୁତ ଜୋରେ ପେନ୍ ହେଉଛି, କାରଣ ସେଇଟା ବହୁତ ମାନେ କ'ଣ କହିଲ, ନିଚାଳିଆ ଜାଗାଟା। ତ ଚଢ଼ିଲା ବେଳକୁ, ମାନେ ଗଲାବେଳକୁ ଖାଲି ଗୋଡ଼ ଖସୁଥାଏ। ଗୋଟେ ଆଇଲା ବେଳକୁ ଜମା ଚଢ଼ିକି ଆସିନଥିଲା। ତାପରେ ଭଉଣୀ ସାଙ୍ଗେ ପୁରା ବସି ପଡ଼ିଲି ମୁଁ। ଆଉ କିଛି ମୁଣ୍ଡ କିଛି ଉଠିଲାନି ମୋତେ। ଗଲା, ମୁଁ ଏଇଠି ମରିଯିବି ବୋଧେ। ତାପରେ ଦେଖିଲା ବେଳକୁ ପାଣି ଆଣିଦେଲା ପରେ ଏମିତି ପିଇଲି। ପିଇଲା ପରେ ଉଠିକି ଆସିଲି। ମୁଁ ଟିକେ ବଳ ଆସିଲା, ତାପରେ ମୁଁ ଉଠିକି ଆସିଲି। ନହେଲେ ମୁଁ ତ ମଲା ଭଳିଆ ପଡ଼ିଥିଲି। ଆଉ ଆଜି ମୋତେ ବହୁତ ନିଦ। ଆପଣମାନେ ମୋ ଆଖି ଦେଖିକି ଜାଣିପାରୁଥିବେ, ମୋ ଆଖି କଳା ପଡ଼ିଛି। ଆଉ ଆଜି ମାନେ ସେମିତି ଦୁଇ ଜାଗା ଯିବାର ଥିଲା, ବଟ୍ ହଠାତ୍ ମାମୁଁ ଘରକୁ ପ୍ଲାନ୍ ହେଇଗଲା ତିନି ଜାଗା ଏକାବେଳେ। ଆଉ ଯଦି ଅଛି, ଡିକିରେ ଅଛି, ଡିକିରେ କାଢ଼ିବା ମୋର ମନେ ନାହିଁ। ଏପଟେ ପୁରା ଅରେଞ୍ଜ ହେଇଛି, ସେପଟେ ନା ପୁରା କଳା ପଡ଼ିଯାଇଛି ଆକାଶ ବାଦଲ। ଚାବି ଥାକରେ ବୋଧେ। ଆଉ ଏବେ ମୁଁ ଯାଉଛି ଶୋଇପଡ଼ିବି। ମାନେ ମୁଁ ମମି କହିବି ଆଉ ଡାକିବନି। ମମି, ଏ ମମି, ମୋତେ ଜମା ଡାକିବୁନି, ମୁଁ ପୁରା ଯାଉଛି ଶୋଇପଡ଼ିବି। ନା, ମୁଁ ଖାଇବିନି, ମୁଁ ଖାଇକି ଆଇଛି, ଆଉ ଖାଇହେବନି କିଛି। ତାପରେ ଯେଉଁଠି ବିରିୟାନୀ ଖାଇଲୁ, ଭଲ ଦେଇଥିଲେ ବିରିୟାନୀ। ମୁଁ ଏବେ ଡ୍ରେସ୍ ପଟା ପୁରା ଚେଞ୍ଜ କରିକି ଆସିବି ଶୋଇବାକୁ। ଆଉ ମୁଁ କ'ଣ କହୁଥିଲି କି, ଆଉ କିଛି କହିହେବନି, ମୋ ଜୋର ପୁରା ନିଦ ଲାଗିଲାଣି। ହଁ, ଯଦି ଆପଣମାନଙ୍କୁ ଆଜିର ଦିନଟା ମୋର ଭଲ ଲାଗିଛି, ମାନେ ଆଜିର ଭିଡ଼ିଓଟା ମୋର ଭଲ ଲାଗିଛି, ତାହେଲେ ମୋତେ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ପ୍ଲିଜ୍। ବହୁତ ଦିନ ପକାଇ ସବସ୍କ୍ରାଇବର୍ ବଢ଼ୁନାହାନ୍ତି ଜମା ମୋର। ଆଉ ଭିଡ଼ିଓ ଗୁଡ଼ା ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର ବି ଟିକେ କରିଦିଅନ୍ତୁ, ଯେଉଁଟାକି ମୋତେ ତ ବହୁତ ହି ଖୁସି ଲାଗିବ। ଆଉ ଯେଉଁମାନେ ଯଦି ଫଲୋଅର୍ସ ମୋର ଅଧିକ ବଢ଼ନ୍ତି, ତାହେଲେ ଆପଣମାନେ ହିଁ ତା କାରଣ ହେବେ, କାରଣ ଆପଣମାନଙ୍କ ସପୋର୍ଟ ବିନା ତ କିଛି ହେଇପାରିବନି। ତ ଏବେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଭିଡ଼ିଓ ଗୁଡ଼ାକ ଟିକେ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ। ଆଉ ଆଗକୁ କେଉଁ କେଉଁ ଟାଇପ୍ର ସବୁ ଭିଡ଼ିଓ ଆଣିବି, ତାକୁ ଟିକେ କମେଣ୍ଟରେ ନିହାତି କହିବେ। ଅଫକୋର୍ସ କେହି ମାନେ, ସରି, କ'ଣ ୟାର, ନିଦ ବଳରେ ମୁଁ କହୁଛି, ମାନେ କେହି କିଛି କହୁନାହାନ୍ତି କମେଣ୍ଟରେ, କେହି କିଛି ଜଣାଉନାହାନ୍ତି କି କେଉଁ ଟାଇପ୍ର ଭିଡ଼ିଓ କ'ଣ। ହଁ, ଜଣେ ଜଣେଇଛନ୍ତି କି ଧଉଳି ଯିବା କଥା, ତ ସେଇଟା ତ ସିଓର ମୁଁ ଯିବି। ଧଉଳି ଭିଡ଼ିଓ ବି ନାହିଁ ନା ଏଥିରେ, ସେଥିପାଇଁ ଧଉଳି ତ ଯେମିତି ହେଲେ ବି ମୁଁ ଯିବି। ଆଉ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।